ମୈତ୍ରୀବିହାର ଥାନା ଅଞ୍ଚଳ ଆପାର୍ଟମେଣ୍ଟରେ ଲୁଟ୍ ପାଇଁ ଆସି ଗଣ ବଳାତ୍କାର ଘଟଣା। ଅଭିଯୋଗ ଦେବାର 24 ଘଣ୍ଟା ମଧ୍ୟରେ 3 ଜଣ ଦୁଷ୍କର୍ମକାରୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଓ ମୈତ୍ରୀବିହାର ପୋଲିସ ମିଳିତ ଅପରେସନ ପରେ ଗିରଫ କରିଛି। ଏହି ତମାମ ଘଟଣା ଭିଆଇଛନ୍ତି ପୀଡ଼ିତ ମହିଳାଙ୍କ ପଡ଼ୋଶୀ। ଅଭିଯୋଗ ଅନୁଯାୟୀ ଆପାର୍ଟମେଣ୍ଟରେ ମହିଳା ଏକୁଟିଆ ରହିଥିବା ବେଳେ 2 ଜଣ ଲୁଟେରା ଘରେ ପଶି ବଳାତ୍କାର କରିଥିଲେ। ଜଣେ ବାହାରେ ଜଗିଥିବା ବେଳେ 2 ଜଣ ଘର ଭିତରେ ପଶିଥିଲେ। ତେବେ ଏମାନେ ଗିରଫ ହେବା ପରେ ସବୁ ସ୍ପଷ୍ଟ ହୋଇଛି। ମହିଳାଙ୍କ ସ୍ୱାମୀ ଘରେ ନଥିବା ବେଳେ ଘର ବାଲକୋନିରେ ଚଢ଼ି ଘରକୁ ପଶିଥିଲେ ଏହି ଅଭିଯୁକ୍ତମାନେ। କିଛିଦିନ ପୂର୍ବରୁ ହୋଇଥିଲା ସବୁ ପ୍ଲାନ୍, ଆଉ ସେହି ମୁତାବକ ପୂର୍ବରୁ ମହିଳାଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା। 29 ତାରିଖ ବିଳମ୍ବିତ ରାତିରେ ଘରେ ପଶିଥିଲେ ଲୁଟ୍ ପାଇଁ। ଲୁଟ୍ ଜିନିଷ ନ ପାଇବା ପରେ ମହିଳାଙ୍କ ଝିଅଙ୍କ ବେକରେ ଛୁରୀ ଲଗାଇଲେ ଓ ପରେ ମହିଳାଙ୍କୁ ବଳାତ୍କାର କରିଥିଲେ। ପୀଡ଼ିତା ମୈତ୍ରୀବିହାର ଥାନାରେ ଅଭିଯୋଗ କରିଥିଲେ। କାଣ୍ଡ ଘଟାଇଥିବା ଅଭିଯୁକ୍ତମାନେ ହେଉଛନ୍ତି ବିକାଶ ନାୟକ, ଜଗା ସିଂ ଓ ଟୁକୁନା ନାୟକ। ଏମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ। ତେବେ ଗତକାଲି ମୈତ୍ରୀବିହାର ଥାନାରେ ମହିଳା ଅଭିଯୋଗ ଦେବା ପରେ ମେଡିକାଲ ଓ ଫରେନ୍ସିକ୍ ଚେକଅପ୍ କରିଥିଲା ପୋଲିସ। ଅପରାଧୀକୁ ଯଦିଓ କେହି ଦେଖିନଥିଲେ, ତଥାପି ସନ୍ଦେହ ଘେରରେ ରହିଥିଲେ ପଡ଼ୋଶୀ। ଏନେଇ ସ୍ପେଶାଲ ସ୍କ୍ୱାଡ୍ ରାତିରେ ତଦନ୍ତ କରିଥିଲା। ସୁରକ୍ଷାକର୍ମୀଙ୍କୁ ପଚରାଉଚରା କରିଥିଲେ ଓ ସିସିଟିଭି ଦେଖିବା ପରେ ଆପାର୍ଟମେଣ୍ଟକୁ କେହି ବାହାର ଲୋକ ଯିବା ଦେଖିବାକୁ ପାଇନଥିଲା ପୋଲିସ। ତେଣୁ ପୋଲିସର ସନ୍ଦେହ ଦୃଢ଼ୀଭୂତ ହେଲା। ସନ୍ଦେହ ପରେ ପଚରାଉଚରା କରି କଥା ଶେଷରେ ସାମ୍ନାକୁ ଆସିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ମୈତ୍ରୀ ବିହାରରେ ଏକ ଆପାର୍ଟମେଣ୍ଟରେ ଯେଉଁଠି ଲୋକମାନେ ଜାଣୁଛନ୍ତି, ଏଟା 30 ତାରିଖ ଆମକୁ ଘଟଣା ହେଇଥିଲା। 29 30 ତାରିଖ ରାତିରେ ଘଟଣା ହେଲା, 30 ତାରିଖ ରିପୋର୍ଟ ହେଲା। ଜଣେ ଯୁବତୀ ଯିଏକି ସେଠି ଏକଲା ଥାନ୍ତି, ରହନ୍ତି, ଗୋଟେ 5 ମାଲା ବିଲ୍ଡିଂ ଅଛି, ଆପାର୍ଟମେଣ୍ଟ କରାହେଇଛି। ସେଠି ଥିଲାବେଳେ ଦୁଇ ଜଣ ଦୁର୍ବୃତ୍ତମାନେ ତାଙ୍କର ସେଟା ମୋବାଇଲ ଏବଂ କାନରେ ଗୋଟେ ଆଭୂଷଣ କରିକି ତାକୁ ସେକ୍ସୁଆଲ ଆସାଲ୍ଟ ବି କରିଛନ୍ତି। ସେ ଆମକୁ ଅଭିଯୋଗ ଦେଲେ। ଅଭିଯୋଗ ଉପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା, ତାଙ୍କର ମେଡ଼ିକାଲ ଚେକଅପ୍, ଫରେନ୍ସିକ୍ ଏଙ୍ଗଲ ଏସବୁ ତୁରନ୍ତ ତାକୁ ଆଟେଣ୍ଡ କରାହେଲା। ତାଙ୍କୁ କାଉନସିଲିଂ ଏବଂ ତାଙ୍କର ସାହସ ଦିଆହେଲା ଯେ ତାଙ୍କ ସାଙ୍ଗେ ସାଙ୍ଗେ ଅଛୁ ଆମେ। ଏହା ଛଡ଼ା ଆମେ ଏଟା ପୁରା ଲାଗିଲୁ। କଲପ୍ରିଟକୁ ଧରିବାଟା କିଛି ଚ୍ୟାଲେଞ୍ଜ ଥିଲା। ଚ୍ୟାଲେଞ୍ଜ ଥିଲା ଯେ ସେଠି ଆଇଡେଣ୍ଟିଫାଇଡ୍ ନୁହେଁ ସେମାନେ, ତାଙ୍କୁ ସେ ରାତ୍ରିରେ ଲୋକ କେହି ଦେଖି ନାହାନ୍ତି। ସେଠି ଗାର୍ଡ଼ ଥାନ୍ତି, ସେଠି ଗେଟେଡ୍ କଲୋନୀ ଅଛି, ଗାର୍ଡ଼ ଥାନ୍ତି, କିନ୍ତୁ ସେମିତି କୌଣସି ଆସିବା ଯିବାଟା ଲୋକ ସେମାନେ କିଛି ଲକ୍ଷିତ କରିନାହାନ୍ତି। ସେଟା ଆମକୁ କ୍ଲୁ ସେଟା ମିଳିଲା ଯେ ଏଇଟା ଭିତର ଲୋକର କାମ ଥାଇପାରେ, 300 ପରିବାର ସେଠି ଥାନ୍ତି। ସୋ ଯେହେତୁ କେହି ଦେଖିନାହାନ୍ତି, ଏଠି ଅନନୋନ୍, ତ ସେଟା ଅନନୋନ୍ରେ ଟିକେ ଟାଇମ୍ ଲାଗେ। ତ କିନ୍ତୁ ଟାଇମ୍ ଆମ ପାଖରେ କମ୍ ଅଛି। କାଲି ମୁଁ ଗଣମାଧ୍ୟମରେ ଦେଖିଲି ଯେ ସେଟା ମାନେ ତାର କ'ଣ ଅବସ୍ଥା ଥିବ, ସେଟା ତାର ମାନସିକ ସ୍ଥିତି କ'ଣ ଥିବ, ଏଇ ଜିନିଷଟା ଏଟା ଆମେ ମେଣ୍ଟାଲି ଆମେ ତାଠୁ ଏଗ୍ରି ହେଲୁ ଯେ ଆମେ ଏଟା ଟିମ୍ରେ ଡିସିପି ସାଙ୍ଗେ କଥା ହେଇକି ଯେ କେହି ଯାହା ବି ଡ୍ୟୁଟି କରିଛନ୍ତି କେହି ଶୋଇବେ ନାହିଁ ଏବଂ ଏ ଚ୍ୟାଲେଞ୍ଜ ବଢ଼ିଆ। ଏଟାକୁ ଆମେ ଏଟା କୌଣସି ବହୁତ ଦୂର ସୁଦୂର ଏମିତି ନାହିଁ ଯେ କୌଣସି ଅନ୍ୟ ରାଜ୍ୟରେ ଆସିଥିବେ, ସେ ବି ଏତେ ବଡ଼ ପ୍ରୋଫାଇଲରେ ବି ସେମିତି ନାହିଁ ତାଙ୍କ ସେମିତି କରିକି ସେ ସେଇଠି ପାଖାପାଖି ଲୋକ କାମ ଅଛି, ଆମେ ଯେମିତି ହେଲେ ତାକୁ କରିକି ଏଟା ଦେଖାଇବେ। ସମସ୍ତେ ପୁରା ରାତ୍ରି ଲାଗିଲେ, କେହି ଶୋଇଲେ ନାହିଁ, ସ୍ପେଶାଲ ସ୍କ୍ୱାଡ୍ ହଉ କି ହଉ, ଏବଂ ଏଟା ରାତ୍ରି ପୁରା ତଥ୍ୟ ସଂଗ୍ରହ କରିକି ଆଜି ସେମାନେ ତାକୁ ଏଟା କରିଛନ୍ତି। ଆମକୁ ସନ୍ତୋଷ ଅଛି ଯେ ଆମେ ଏଟା କରିପାରିଲୁ। ସବୁଠୁ ଅଧିକା ଆଇଡ଼ିଆଲ ସ୍ଥିତି ହେବ ଯେତେବେଳେ ଆକ୍ଚୁଆଲି ଅପରାଧକୁ ପ୍ରିଭେଣ୍ଟ କରାଯାଇପାରିବ, ସବୁଠୁ ଅଧିକା। କିନ୍ତୁ କିଛି ଅପରାଧ କିଛି ନା କିଛି ହେବ, କିଛି କିଛି ପ୍ରିଭେଣ୍ଟେବଲ୍ ଥାଇପାରେ, କିଛି କିଛି ସେଟା ସେ ଲୋକ ନିଜେ ଜାଣିବନି କିଛି ଅପରାଧ ପ୍ରକୃତିରେ ମୁଁ କେତେବେଳେ ଅପରାଧ କରିବି। ରୋଡ ଇତ୍ୟାଦିରେ ଆମେ ଅଛୁ, କିନ୍ତୁ ଲୋକମାନଙ୍କୁ ସେଟା ଭିତରେ ସେଟା ରହିବାଟା ସବୁ ଜାଗା ପୋଲିସ ରହିପାରିବନି, ପ୍ରାଇଭେସି ବି ଅଛି। ଏ ଲୋକ ଯେଉଁ ଧରା ପଡ଼ିଲେ ସୋ ସେଇଠି ରହୁଥିଲେ ଆଉ ଜଣେ ସେଇଠି ରହୁଛି ମଧ୍ୟ, ସେଟା ବହୁତ ମାନେ ଲାଖ ଏକ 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 କରିକି ହଷ୍ଟେଲ ଭଳିଆ ସେଟା ଅଛନ୍ତି, ସେଟା ପୁରା ମାନେ ଗୁହାଳି ଜାଗା ସେମିତି ନୁହଁ। ତ ସେଟା ଆମେ ଏଟା ବି ଚେଷ୍ଟା କରୁଛୁ, ତାକୁ ଦେଖିକି ଏଟା ଲାଗିଛି ଯେ ଆମେ ଏଟା ଠିକ୍ ଟାଇମ୍ କଲୁ। ମୁଁ ଭିକ୍ଟିମ୍ ସାଙ୍ଗେ କଥା ହେଲି, ସେ ତାଙ୍କ ସାହସକୁ ମୁଁ ପ୍ରଶଂସା କରିବି। ସେ କହୁଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ ଏବଂ ପୁଲିସର ମୋତେ ପୁରା ସାହାଯ୍ୟ ମିଳିଛି, ମୁଁ ଖୁସି ଅଛି। ଆମେ ଯାହା ବି ଏଭିଡେନ୍ସ ଯେଉଁଠି ଦେବାର ଅଛି ଆମେ ଦେବୁ, ତାଙ୍କୁ ଦଣ୍ଡ ମିଳୁ। ତାଙ୍କ ସାହସର ମୁଁ ପ୍ରଶଂସା କରୁଛି। ଏବଂ ଏଇଟା ବି ଦେଖୁଛେ ଯେ ବର୍ତ୍ତମାନ କମ୍ୟୁନିଟି ଯେଉଁ ଏ ପ୍ରକାର ଯେଉଁ ଏକେ ରହୁଛି, କମ୍ୟୁନିଟି ସାଙ୍ଗେ ବି ଆମେ ଏଇଟା କରିବୁ ଯେ ସେମାନେ କିଛି ନଜର ରଖନ୍ତୁ ଆଉ ପାଖାପାଖି ବିଶେଷ କରି ଯେଉଁ ଏକଲା ଲୋକ ରହୁଛନ୍ତି, ବୃଦ୍ଧ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ସେ ପାଖା ପଡ଼ୋଶୀରେ କିଛି ନା କିଛି ସମ୍ପର୍କ ସେମାନେ ରହନ୍ତୁ, ସେ ସୋ that ଲୋକ ଲକ୍ଷିତ କରିବେ ଆମେ କମ୍ୟୁନିଟିରେ ରହୁଛୁ, ପୋଲିସ ତ ଅଛି, ତାଙ୍କର ସିଲ୍ଡ ହେଇକି ଅଛି, କିନ୍ତୁ ଯେଉଁଠି ଅତ୍ୟଧିକ ପ୍ରାଇଭେସି ଅଛି ସେଇଟା କାହା କାହାକୁ, ଯେଉଁ ସ୍ତ୍ରୀମାନେ ତାଙ୍କର ପଡ଼ୋଶୀ ଘରକୁ, ବୃଦ୍ଧମାନେ ତାଙ୍କ ପଡ଼ୋଶୀ ଘରକୁ, ସେଟା କାହା କାହାକୁ ଦୁଇ ତିନି ଜଣକୁ ସେଠି ଜଷ୍ଟ କରିକି that if they are in distress first ସେ ଗାର୍ଡ ମାନେ କୁ ଜଣାଇବା ହେବ। ଆମେ ଅଛୁ, ଆମେ ଏଟାକୁ ଧରିପାରିଛୁ, ସନ୍ତୋଷ କଥା। କେମିତି ନ ହେବ ସେଟା ଆମେ ଏଟା ଚେଷ୍ଟା କରିବୁ। କିନ୍ତୁ ସୁରକ୍ଷା ଯାହା ଅଛି, ସେଫ୍ଟି, ଅପରାଧ ନିବାରଣ, ଏଟା ଗୋଟେ ହୋଲ୍ କନସେପ୍ଟ ଅଛି, କନସେପ୍ଟ ହୋଲ୍ କନସେପ୍ଟ। ପୁଲିସ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଛି, ଭିକ୍ଟିମ୍ ବି ତାର ଅଙ୍ଗ ଅଛି, ସୋସାଇଟି ପାଖାପାଖି କମ୍ୟୁନିଟି ସମସ୍ତେ ଆମେ ତାର ଭାଗିଦାର ଅଛୁ। ଯେହେତୁ କି ଆମେ ସେଇ ପାଇଁ ମୁତୟନ ଅଛୁ, ଫାର୍ଷ୍ଟ ଆମେ ଆମର ରେସ୍ପନ୍ସିବିଲିଟି ଅଛି, ଆମେ ତାକୁ ଏଟା କରିବୁ ସମସ୍ତେ ମିଶିକି। ଆମେ ଏଟା ପୁରା ତ ଏଟା କରିବାଟା ହ୍ୟୁମାନ୍ ନେଚରରେ ଇନବିଲ୍ଟ ଅଛି ଆମକୁ, ମାନେ ହ୍ୟୁମାନ୍ ନେଚର କେତେବେଳେ ଦେବତା ଭଳିଆ ହେବ, କେତେ ଅସୁର ହେବ, ବହୁତ ପ୍ରତି ଅଛି, ଇତିହାସରୁ ଚାଲି ଆସି ଆଗେ ବି ରହିବ। ତାକୁ ମିନିମାଇଜ କେମିତି କରିବୁ, ତାକୁ ଆମେ ଏଟା ୱେଜ୍ ଆଣ୍ଡ ମିନ୍ସ ପ୍ରତ୍ୟେକ ଘଟଣାରେ ଆମେ ଶିଖ କରିବୁ। ଆମେ ଚାହୁଁଛୁ ସମସ୍ତଙ୍କୁ ସହଯୋଗ ମିଳିବ କେମିତି। ଏଟା ବି ଆମେ ଗୋଟେ ସେଫ୍ଟି ପ୍ରୋଟୋକଲ କରୁଛୁ। ଏଇ ପ୍ରକାର ଗେଟେଡ୍ କଲୋନୀ ଗୋଟେ ଜାଗା ଆମେ ଗାର୍ଡ ପାଖରେ ଏଟା ଗୋଟେ ପେଷ୍ଟ କରିବୁ, but what can be done. और ତାପରେ ଯାହା ଘଟଣା ହେବ ତାକୁ ଏଇ ସିନସିୟରିଟିରେ ଆମେ ତାକୁ ଆମେ ଏଟା ତୁରନ୍ତ ଡିଟେକ୍ଟ କରିବୁ, ଡିଟେକ୍ସନ ହେବ। କିନ୍ତୁ ଅଲୱେଜ ଯେତିକି ଆମେ ପ୍ରିଭେଣ୍ଟ କରିପାରିବୁ ତାକୁ ଆମେ ଅଧିକା ସନ୍ତୋଷ ଆମକୁ ହେବ।
ତେବେ ପୂର୍ବରୁ ଅନ୍ଧାର ରାତିରେ ରାଜଧାନୀରେ ଲୁଟ୍ ହେବା ଘଟଣା ପରେ ଏହି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କିଛିଦିନ ହେବ ଆପାର୍ଟମେଣ୍ଟରେ ରହୁଥିବା ଲୋକେ ଲୁଟ୍କୁ ନେଇ ଭୟରେ ଥିବାବେଳେ ଏବେ ମହିଳାଙ୍କ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ଏଥିପ୍ରତି ପୋଲିସ ଅଧିକ ସଜାଗ ରହିବା ନିମନ୍ତେ ସାଧାରଣରେ ମତ ପ୍ରକାଶ ପାଉଛି। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।